ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଦଳୀୟ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦବୋଧନ। ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷାର୍ଥୀଙ୍କୁ ସହଯୋଗ ନେଇ ପରାମର୍ଶ ଦେଲେ ନବୀନ। କହିଛନ୍ତି, ସବୁ ପିଲା ଆମ ପରିବାରର, କଷ୍ଟ ସମୟରେ ପିଲାଙ୍କ ସହ ରୁହନ୍ତୁ। ବନ୍ୟା ଓ କୋଭିଡ ସ୍ଥିତିରେ ପରୀକ୍ଷା ଘୁଞ୍ଚାଇବାକୁ ଦାବି କରିଥିଲି, କିନ୍ତୁ ଦାବି ପୂରଣ ହେଲାନି। ଏବେ ପିଲାଙ୍କ ପାଖରେ 48 ଘଣ୍ଟାରୁ କମ ସମୟ ଅଛି। ରାଜ୍ୟ ସରକାର ପିଲାଙ୍କ ମାଗଣା ପରିବହନ ଓ ରହିବା ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମରେ ପିଲାଙ୍କୁ ସହଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଟ୍ ଓ ଜେଇଇ ଘୁଞ୍ଚାଇବା ଦାବିରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଏପରିକି କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ବି ମଧ୍ୟ ଚିଠି ଲେଖିଥିଲେ ନବୀନ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଅଜେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରାମର୍ଶ ସବୁ ବିଧାୟକଙ୍କୁ ଏବଂ ସବୁ ପିଲାଙ୍କୁ ସହଯୋଗ କରିବାକୁ ମଧ୍ୟ ବିଧାୟକଙ୍କ ମାନଙ୍କୁ ମଧ୍ୟ କହିଛନ୍ତି ନବୀନ ପଟ୍ଟନାୟକ। ତ ପୂର୍ବରୁ ଦେଖନ୍ତୁ, ଆମେ କହିପାରିବା ମୁଖ୍ୟ ଶାସନ ସଚିବ ଏହା ପୂର୍ବରୁ ପରିବହନ ସୁବିଧା ତା ସହିତ ରହିବା ସୁବିଧା ପାଇଁ ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ବିଧାୟକଙ୍କୁ ମଧ୍ୟ ସିଧାସଳଖ ଇନଭଲଭ ହେବାକୁ କୁହାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ପରୀକ୍ଷା ଆଉ କମ ସମୟ ରହିଛି, 48 ଘଣ୍ଟାରୁ କମ ସମୟ ରହିଛି, ତେଣୁ କିଭଳି ଭାବେ ଛାତ୍ରଛାତ୍ରୀମାନେ ଭଲରେ ସେଣ୍ଟରରେ ପହଞ୍ଚି ସେମାନେ ପରୀକ୍ଷା ଦେବେ, ତା ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ତତ୍ପରତା ପ୍ରକାଶ କରିଛନ୍ତି। ବିଶେଷ କରି ଆଜି ଯୋଉ ବିଧାୟକ ମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ନିଜ ଅଞ୍ଚଳରେ ଯୋଉ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଏଠି ଦେଖନ୍ତୁ, ପୂର୍ବରୁ ଯେତେବେଳେ ପରୀକ୍ଷା 2ରୁ 3 ଦିନ ଯେତେବେଳେ ଥିଲା, ଆଉ ଥିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି HRD ମିନିଷ୍ଟରକୁ ମଧ୍ୟ ଚିଠି ଲେଖିଥିଲେ। ତାପରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଫୋନରେ ମଧ୍ୟ ସିଧାସଳଖ ମଧ୍ୟ କଥା ହୋଇଥିଲେ। କିନ୍ତୁ କେନ୍ଦ୍ରରୁ କୌଣସି ନିଷ୍ପତ୍ତି ପରୀକ୍ଷା ଘୁଞ୍ଚାଇବା ନେଇ କୌଣସି ଯେତେବେଳେ ନିଷ୍ପତ୍ତି ନ ଆସିଥିଲା, ତାପରେ ରାଜ୍ୟ ସରକାର ମଧ୍ୟ ତାଙ୍କ ଆଡୁ ନିଷ୍ପତ୍ତି ନେଇଥିଲେ ଏବଂ 2 ଦିନ ତଳେ ମଧ୍ୟ ମୁଖ୍ୟ ଶାସନ ସଚିବ ଏ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ। ଯେହେତୁ ରାଜ୍ୟରେ ପ୍ରାୟ 37,000 ପିଲା ପରୀକ୍ଷା ଦେଉଛନ୍ତି, ତେଣୁ ସେମାନଙ୍କ ଯାତାୟାତରେ କୌଣସି ଅସୁବିଧା ଯେଭଳି ନ ହବ, ରହିବା ଖାଇବାରେ କୌଣସି ଅସୁବିଧା ନ ହବ, ସେଥିପାଇଁ ରାଜ୍ୟ ସରକାର ନିଜ ଆଡୁ ମଧ୍ୟ ସମସ୍ତ ବ୍ୟବସ୍ଥା କରିଥିଲେ। ଏଇଭଳି ଯଦି କହିବେ, ସମସ୍ତ ITI କଲେଜକୁ ମଧ୍ୟ ନୋଡାଲ ସେଣ୍ଟର କରାଯାଇଥିଲା ଏବଂ ଯଦି ଯାତାୟାତର ସୁବିଧା ଦୃଷ୍ଟିରୁ ଯଦି ସରକାର ମଧ୍ୟ ବ୍ୟବସ୍ଥା ମଧ୍ୟ କରୁଥିଲେ, ଯୋଉ ସ୍ଥାନରୁ ଛାତ୍ରଛାତ୍ରୀ ଯିବେ ବସ୍ ସହିତ ଏବଂ ନିଜ ଆଡୁ ମଧ୍ୟ ଯୋଉମାନେ ଯିବେ ସେମାନଙ୍କର ରହିବା ଖାଇବାରେ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ମାଗଣାରେ ମଧ୍ୟ କରିଥିଲେ। ଏହାରି ଭିତରେ ଦେଖନ୍ତୁ, ଗତକାଲି ମଧ୍ୟ ଯେହେତୁ ଲକଡାଉନ ସଟଡାଉନ ଯେହେତୁ ବିଭିନ୍ନ ସ୍ଥାନରେ ଜାରି ରହିଛି, ଯେଉଁ ସ୍ଥାନରେ ମଧ୍ୟ ସେଣ୍ଟର ରହୁଛି ସେ ସ୍ଥାନରେ ମଧ୍ୟ କିଛି ସ୍ଥାନରେ ଲକଡାଉନ ସଟଡାଉନ ଜାରି ରହିଛି, ତେଣୁ ସେ ସ୍ଥାନରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଟଡାଉନ ଲକଡାଉନ ଉଠେଇବା ପାଇଁ ମଧ୍ୟ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଅର୍ଥାତ୍ 1 ତାରିଖରୁ 30 ତାରିଖରୁ 7 ତାରିଖ ଯାଏ କୌଣସି ସଟଡାଉନ କିମ୍ବା ଲକଡାଉନ ରହିବ ନାହିଁ ଏବଂ 12 ତାରିଖରୁ 14 ତାରିଖ ଯାଏ ମଧ୍ୟ କୌଣସି ଲକଡାଉନ ସଟଡାଉନ ରହିବ ନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ କଟକଣା ମୁକ୍ତ କରାଯାଇଛି। ଯେଭଳି ଛାତ୍ରଛାତ୍ରୀମାନେ ହୁଏତ ଯଦି କୌଣସି ଜାଗାରେ ବାଧା ଉପୁଜେ ସେମାନେ ମଧ୍ୟ ଆଡମିଟ୍ କାର୍ଡ ଦେଖି ଯାଇପାରିବେ, କୌଣସି ଅସୁବିଧାର ଯେଭଳି ସମ୍ମୁଖୀନ ନ ହୁଅନ୍ତି। ଇଏ ତ ଗଲା ପ୍ରଶାସନିକ କଥା। ବର୍ତ୍ତମାନ ଯେହେତୁ ଲୋକପ୍ରତିନିଧି ମାନେ ରହିଛନ୍ତି, ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଅନେକ ସମୟରେ ମଧ୍ୟ ସାମାଜିକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିୟୋଜିତ କରିଛନ୍ତି। ତେଣୁ ଯେହେତୁ ଏହା ଏକ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତର କଥା, ତେଣୁ ନିଜ ଅଞ୍ଚଳର ଯୋଉ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି କିମ୍ବା ନିଜ ଅଞ୍ଚଳରେ ସେଣ୍ଟର ହୋଇଛି, ତେଣୁ ଛାତ୍ରଛାତ୍ରୀମାନେ ବିନା ଦିଗ୍ଧାରେ ବିନା ଅସୁବିଧାରେ କିଭଳି ଯାଇ ପରୀକ୍ଷା ଦେବେ, ସେଠାରେ ଖାଇବା ସହିତ ରହିବା ତାଙ୍କର ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଏବଂ ଯେହେତୁ ସମୟ କମ ରହିଛି, ଆଉ ମାତ୍ର 48 ଘଣ୍ଟାରୁ କମ ସମୟ ରହିଛି, ତେଣୁ ଏହି ସମୟ ଭିତରେ ପ୍ରସ୍ତୁତ ହେବା ସହିତ ଛାତ୍ରଛାତ୍ରୀମାନେ ସେମାନେ କିଭଳି ଭାବେ ଠିକ ସମୟରେ ପରୀକ୍ଷା ଦେବେ ତାଙ୍କର ସମସ୍ତ ବ୍ୟବସ୍ଥା କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମସ୍ତ ବିଧାୟକମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଆଜି ଦେଖନ୍ତୁ, କେବଳ ଯେ ଏଇ କଥା ନୁହେଁ, ଏହା ବାବଦରେ କରୋନା ସ୍ଥିତି ସହିତ ଅନ୍ୟାନ୍ୟ ବର୍ତ୍ତମାନ ଯେହେତୁ ପୂର୍ବରୁ ମଧ୍ୟ ଦେଖନ୍ତୁ କୋଭିଡ ପାଇଁ ମଧ୍ୟ ଅନେକ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ବିଧାୟକମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ପ୍ଲାଜମା
ଅଜେଶ, କହିପାରିବା ରାଜ୍ୟ ସରକାରଙ୍କ ତତ୍ପରତା ନିଶ୍ଚିତ ଭାବରେ ପିଲାମାନଙ୍କୁ ମଧ୍ୟ ଆଶ୍ୱସ୍ତି ଆଣିଦେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ରାଜ୍ୟକୁ ଟିକିଏ ଆଶ୍ୱସ୍ତି, ଉପର ମୁଣ୍ଡରେ ବର୍ଷା ନାହିଁ, ତେଣୁ ଭୋର 4ଟାରୁ ହୀରାକୁଦରେ କମିଛି ବନ୍ୟା ଜଳ। ତେଣୁ ଧୀରେ ଧୀରେ ବନ୍ୟା ସ୍ଥିତି ସୁଧୁରିବାର ଆଶା ରହିଛି। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଥିଲେ ଜଳସମ୍ପଦ ସଚିବ ଅନୁ ଗର୍ଗ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଓ ଅନ୍ୟ ବରିଷ୍ଠ ଅଧିକାରୀ ବନ୍ୟା ସ୍ଥିତି ନେଇ ବିଶଦ ଆଲୋଚନା କରିଛନ୍ତି। ଏବେ ତେଲ ଏବଂ ଜିରା ଭଳି ଛୋଟ ନଦୀର ସ୍ଥିତିକୁ ଦେଖି ହୀରାକୁଦରୁ 7,00,063 କ୍ୟୁସେକ୍ ଜଳ ଛଡ଼ାଯାଉଛି। ବର୍ତ୍ତମାନ ହୀରାକୁଦରେ 628 ଫୁଟ ଜଳ ରହିଛି। ସେହିପରି ମହାନଦୀ ଅବବାହିକା ତଥା ମୁଣ୍ଡୁଳିରେ 9,95,000 କ୍ୟୁସେକ୍ ଜଳ ରହିଛି। ମୁଣ୍ଡୁଳି ପରେ କାଠଯୋଡ଼ି, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା ଦେଇ ସମୁଦ୍ରରେ ମିଶିବ ଜଳ। ବିପରୀତ ଦିଗରେ ଲୁଣା, ଚିତ୍ରୋତ୍ପଳା, ବିରୂପା ଦେଇ ସମୁଦ୍ରରେ ମିଶିବ ଜଳ। କାଠଯୋଡ଼ି ଦେଇ ଯାଉଥିବା ଜଳ ଖୋର୍ଦ୍ଧା ଓ ପୁରୀକୁ ପ୍ରଭାବିତ କରିବ।
ଏପଟେ ମହାନଦୀ ଲୁଣା, ଚିତ୍ରୋତ୍ପଳା, ବିରୂପା ଦେଇ ଯାଉଥିବା ଜଳ ଦ୍ୱାରା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହେବ। ମହାନଦୀ ବନ୍ୟା ଯାଜପୁରକୁ ଅଧିକ ପ୍ରଭାବିତ କରିବନି। ବର୍ତ୍ତମାନ ନଦୀରେ 32ଟି ଘାଇ ହୋଇଛି। ସେ ଭିତରୁ କେବଳ ବରୀ ଅଞ୍ଚଳରେ 24ଟି ଘାଇ ସୃଷ୍ଟି ହୋଇଛି। ସତର୍କତା ଯୋଗୁଁ 500 ଘଳିଆ ଚେକ୍ କରାଯାଇଛି। ବରିଷ୍ଠ ଅଧିକାରୀମାନେ ବନ୍ୟା ପ୍ରଭାବିତଙ୍କୁ ସହାୟତାରେ ଲାଗିପଡ଼ିଛନ୍ତି। ପୀଡ଼ିତଙ୍କୁ ଖାଦ୍ୟ ସାମଗ୍ରୀ ପହଞ୍ଚାଯାଉଛି। କିନ୍ତୁ ଭଲ କଥା ହେଲା, ଏବେ ହୀରାକୁଦ ଉପର ମୁଣ୍ଡରେ ପାଣି କମିଛି, କିନ୍ତୁ ତଳିଆ ଅଞ୍ଚଳରୁ ପାଣି ଆସି ଡ୍ୟାମ୍ରେ ପ୍ରବେଶ କରୁଛି। ଆବଶ୍ୟକ ପଡ଼ିଲେ ହୀରାକୁଦର ଆଉ ଦୁଇଟି ଗେଟ୍ ଖୋଲାଯାଇପାରେ। ତେବେ ଡ୍ୟାମ୍ର ପାଣି ସମୁଦ୍ରରେ ମିଶିବାକୁ 15 ଘଣ୍ଟା ଲାଗିବ। ଏବେ ଉଭୟ ଉପର ମୁଣ୍ଡ ଓ ତଳ ମୁଣ୍ଡରେ ବର୍ଷା ନଥିବାରୁ ସମୁଦ୍ର ଜଳ ନିଷ୍କାସନ ସୁବିଧା ହେବ ବୋଲି କହିଛନ୍ତି ସରକାର।
ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା ଫଳରେ ଆମର ପାଞ୍ଚଟା ନଦୀ, ମୁଖ୍ୟତଃ ପାଞ୍ଚଟା ପ୍ରଣାଳୀ ଆମେ କହିବା, ସେଥିରେ ଆମର ବନ୍ୟା ଜଳ ପ୍ରବେଶ କରିଥିଲା। ବର୍ତ୍ତମାନ ଆମର ସୁବର୍ଣ୍ଣରେଖା କୁହନ୍ତୁ କି ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ସେଥିରେ ଆମର ପୁରା ସୁଧାର ଆସିଛି। ବର୍ତ୍ତମାନ ସେଥିରେ ଆମର ବିପଦ ସଂକେତରୁ ଯଥେଷ୍ଟ ତଳେ ନଦୀ ଗୁଡ଼ିକ ପ୍ରବାହିତ ହେଉଛି। ଉପର ହୀରାକୁଦର ଉପର ମୁଣ୍ଡରୁ ଜଳ ରାଶି, ଜଳ କେତେ ପ୍ରବେଶ କରୁଛି ତାକୁ ହିସାବକୁ ରଖି, ଜଳ ଭଣ୍ଡାରର ସ୍ଥିତିକୁ ହିସାବକୁ ନେଇ ଏବଂ ଆମର ହୀରାକୁଦ ବନ୍ଧ ତଳେ ଯେଉଁ କେତୋଟି ଅନକଣ୍ଟ୍ରୋଲ ରିଭର୍ସ ଅଛି, ଆମର ତେଲ, ଜିରା, ଓମ୍, ବହୁତ ନଦୀ ଅଛି ଯେଉଁଥିରେ କି ଆମର କିଛି କଣ୍ଟ୍ରୋଲ ଆମେ କରିପାରୁନୁ, ସେଗୁଡ଼ାକୁ ବି ହିସାବକୁ ନେଇଛୁ। ତାପରେ ତଳମୁଣ୍ଡର ସ୍ଥିତି ମଧ୍ୟ ହିସାବକୁ ନେଇ ଆମେ 46ଟି ଗେଟ୍ ଜରିଆରେ ବର୍ତ୍ତମାନ 7,65,000 ସେ ଘନଫୁଟ ଜଳ ସେକେଣ୍ଡ ପ୍ରତି ଆମେ ନିଷ୍କାସନ କରୁଛୁ। ବର୍ତ୍ତମାନ ସୁଦ୍ଧା 32ଟି ଘାଇ ହେଇଛି। 32ଟି ଘାଇ ସେଗୁଡ଼ା ଛୋଟ ଛୋଟ ବନ୍ଧରେ ହେଇଛି। ତେଣୁ ଯେତେବେଳେ ଆମେ ଲୋକ ପୁରା ଆଲର୍ଟ, ପୁରା ସଜାଗ ଅଛନ୍ତି, ଯେତେବେଳେ ଯାହା ଅସୁବିଧା ଫିଲ୍ କରିବେ, କାହିଁ ଆମେ ନିଜେ ଫିଲ୍ କରୁଛୁ, ପ୍ରାୟ 500 ଗୋଟିଏ ଆମର ବର୍ତ୍ତମାନ ପାଇପିଂ ମଧ୍ୟ ଆମେ ଡିଟେକ୍ଟ କରୁଛୁ। ସେଗୁଡ଼ିକ ଆମର ଲୋକମାନେ, ଆମର ଅଫିସରମାନେ ତାକୁ ଚେକ୍ କରିପାରିଛନ୍ତି।
ଘଳିଆ, 500 ଘଳିଆ।
500 ଘଳିଆକୁ ଆମେ ଚେକ୍ କରିପାରିଛନ୍ତି।
ବର୍ତ୍ତମାନ ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ, ବୈତରଣୀ ଷ୍ଟେବଲ ଚାଲିଛି, ବିଲୋ ଡେଞ୍ଜର ଲେଭେଲ ଅଛି। ଆଉ ବ୍ରାହ୍ମଣୀ ମଧ୍ୟ ଆମେ ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ରେ ଯେଉଁ ଚାରିଟା ଗେଟ୍ ଖୋଲା ଥିଲା, ସେଇଥିରୁ ବର୍ତ୍ତମାନ ତିନିଟା ଗେଟ୍ ବନ୍ଦ କରାହେଇଛି। ଆଜି ସକାଳେ ଲାଷ୍ଟ ଆମେ ଆଉ ଗୋଟେ ଗେଟ୍ ବନ୍ଦ କରିଛୁ और ଏ ଯେଉଁ ଗୋଟେ ଗେଟ୍ ବର୍ତ୍ତମାନ ରହିଯାଇଛି, ସେଇଟା ବି ଆମେ ଚିନ୍ତା କରୁଛୁ ଯେ ଆଜି ଦ୍ୱିପହରି ପର୍ଯ୍ୟନ୍ତ ସେଇଟା ମଧ୍ୟ ଆମେ ବନ୍ଦ କରିଦେଉଛୁ। ତାପରେ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ଲେଭେଲ 127.95 ଫିଟ୍ ଅଛି, କିନ୍ତୁ ଯେଉଁ ବହୁତ ପାଣି ଆଗେ ଆସୁଥିଲା ଇନଫ୍ଲୋ, ସେଇଟା ବର୍ତ୍ତମାନ କମି କମି ଯାଉଛି। ହେଲେ 46 gates are open. ମୁଣ୍ଡଲିରେ ବର୍ତ୍ତମାନ 10 ଲାଖ ପାଖାପାଖି କ୍ୟୁସେକ୍ସ ଚାଲିଛି और ଆମେ ଆଶା କରୁଛୁ ସେଇଟା ହିଁ ଲେଭେଲ ରହିବ କିଛି ସମୟ ପର୍ଯ୍ୟନ୍ତ। ଯେତେ ବି ବ୍ରିଚ୍ ହେଉଛି, ତା ପାଇଁ ଆମର ଇଞ୍ଜିନିୟର ଇନ୍ ଚିଫ୍ ପ୍ଲାନିଂ ଯେଉଁ ଅଛନ୍ତି, ତାଙ୍କୁ ଡେଡିକେଟେଡ୍ ହିସାବରେ ସେ ଡ୍ୟୁଟି ଦିଆଯାଇଛି।
ଆମର ସୁବର୍ଣ୍ଣରେଖାରେ ବର୍ତ୍ତମାନ ଯେଉଁ ଲେଭେଲ୍ ଅଛି, ତାହା ବିପଦ ସଂକେତଠୁ ଯଥେଷ୍ଟ ତଳେ ଅଛି ଏବଂ ସେଠି ସିଚୁଏସନ୍ ଯେଉଁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ସେଠି ବନ୍ୟା ପରିସ୍ଥିତି ଆଉ ନାହିଁ କହିଲେ ଚଳେ। ସେଇଭଳି ବୁଢ଼ାବଳଙ୍ଗରେ ବି ବନ୍ୟା ପରିସ୍ଥିତି ନାହିଁ। ଯେଉଁ 10 ଗୋଟି ଗାଁ ତାଙ୍କର କାଲି ମ୍ୟାରିନ୍ ହେଇଥିଲା, ସେଥିରେ ମଧ୍ୟ ପ୍ରଭୂତ ଉନ୍ନତି ଘଟିଛି ଏବଂ ତେଣୁ ଆଉ କଜ୍ ଅଫ୍ କନସର୍ନ ଆମର ସେଠି ନାହିଁ, ସେମିତି କିଛି ଆଶଙ୍କା ନାହିଁ। ବୈତରଣୀ ର ବି ଆଖୁଆପଦାଠାରେ ବର୍ତ୍ତମାନ ଡେଞ୍ଜର ଲେଭେଲ୍ ତ 17.83 ଥିଲାବେଳେ ସେଟା ବର୍ତ୍ତମାନ ଆମର ଅଛି 17.43 ଅଛି। ତେଣୁ 0.4 ମିଟର ତଳେ ବର୍ତ୍ତମାନ ଚାଲୁଛି। ଆଣ୍ଡ ୟାର ପ୍ରଭାବରେ ଯାଜପୁର ଜିଲ୍ଲାର ଯେଉଁ ଅଞ୍ଚଳ, ଯାଜପୁର ଏବଂ ବିଞ୍ଝାରପୁର ଇତ୍ୟାଦି ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ପ୍ରଭୂତ ଉନ୍ନତି ଘଟିଛି। ସେଇଭଳି ଭଣ୍ଡାରୀ ପୋଖରୀରେ ମଧ୍ୟ ଉନ୍ନତି ଘଟିଛି। ଧାମନଗର ଏରିଆରେ ଆସ୍ତେ ଆସ୍ତେ।
ଏପଟେ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳକୁ ଗ୍ରାସ କଲା ମହାନଦୀର ବନ୍ୟା ପାଣି। କେନ୍ଦ୍ରାପଡ଼ାର ଡେରାବିଶ ମାର୍ଶାଘାଇ ବ୍ଲକର ଅନେକ ପଞ୍ଚାୟତରେ ବନ୍ୟା ପାଣି ପଶିଛି। ଜଳସ୍ତର ଧୀରେ ଧୀରେ ବଢୁଥିବାରୁ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଛି। ଘରେ ଘରେ ପାଣି, ଲୋକେ ସୁରକ୍ଷିତ ସ୍ଥାନକୁ ଯିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଲୁଣା ଓ କରାଣ୍ଡିଆ ନଦୀର ଜଳସ୍ତର ବଢୁଥିବାରୁ ଲୋକଙ୍କ ଭିତରେ ଛନକା ପଶିଛି।
ମହାନଦୀରେ ବଢୁଥିବା ବନ୍ୟା ପାଣି ମାର୍ଶାଘାଇ ଅଞ୍ଚଳରେ କିଭଳି ଭାବରେ ପ୍ରଭାବ ପକାଇଛି, ତାର ଏକ ନିଛକ ଉଦାହରଣ ହେଉଛି ଇଏ। ଗାନ୍ଧିଜୀ ମହାବିଦ୍ୟାଳୟରେ ଆମେ ଅଛୁ। ମାର୍ଶାଘାଇରେ ଏହି ମହାବିଦ୍ୟାଳୟଟି ରହିଛି, ଆୟତ୍ତପୁର ପଞ୍ଚାୟତ ଅଧୀନରେ ରହିଛି। ପୁରା କଲେଜଟି ବର୍ତ୍ତମାନ ପାଣିରେ ବୁଡ଼ି ଯାଇଛି ଏବଂ ପାଣିର ସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ସମସ୍ତ ଆସବାବପତ୍ର କଲେଜର ବୁଡ଼ି ଯାଇଛି ଏବଂ ପୁରା ଯଦି କଲେଜର ପରିସର କଥା କହିବା, ସତେ ଯେମିତି ଗୋଟେ ହ୍ରଦର ଭ୍ରମ ସୃଷ୍ଟି କରୁଛି ଏବଂ ଘର ଛାତ କୁ ଲାଗିବା ପାଇଁ ହୁଏତ ବେଶୀ ସମୟ ଲାଗିବ, କିନ୍ତୁ ଯାହା ସ୍ଥିତି ରହିଛି ଏଇଠୁ ହିଁ ଅନୁମାନ କରାଯାଇପାରେ ବାସ୍ତବିକ ମାର୍ଶାଘାଇର କିଭଳି ରହିଛି ପରିସ୍ଥିତି। ଏବଂ ପୁରା ଯଦି ଅଞ୍ଚଳ କଥା କହିବା, ପୁରା ହତାରେ ପାଣି ପଶିଛି। ନଦୀ ଯୋଉ ରହିଛି, ଗୋଟେ ପଟେ କାଣୀ ନଦୀ ରହିଛି ଏବଂ ମହାନଦୀର ଶାଖା ନଦୀ, ସେ ନଦୀର ପ୍ରଭାବ ଏପର୍ଯ୍ୟନ୍ତ ଫିଲ୍ ହେଉଛି ଏବଂ ସେ ନଦୀ ଏଇ ମାର୍ଶାଘାଇ ଅଞ୍ଚଳରେ ବ୍ୟାପକ ପ୍ରଭାବ ପକାଇଛି। ସ୍କୁଲର ଇକୋନୋମିକ ଟିଚର ଅଛନ୍ତି, ପଚାରି ବୁଝିବା, କଲେଜର ଅଧ୍ୟାପକ ଅଛନ୍ତି। ସାର୍, ବର୍ତ୍ତମାନ ସ୍ଥିତି କଣ ରହିଛି ଏବଂ କେତେବେଳେ ପାଣି ପଶିଲା, ଏବେ କଣ ଦେଖୁଛନ୍ତି, ପାଣି ବଢୁଛି?
କାଲି ସକାଳ ଭିତରେ ପାଣି ଅତରାକୁ ଉଠି ଯାଇଥିଲା। ତାପରେ ଅପରାହ୍ନ ସମୟରେ ଆସି ପାଣି ଆସି ଦଣ୍ଡା ଫଣ୍ଡା ଟୋଟାଲ ବିଲବାଡ଼ି ହେଇକିନି ଦଣ୍ଡା ଫଣ୍ଡା କଭର କରିଗଲା। ବର୍ତ୍ତମାନ ସକାଳୁ ରାସ୍ତା କଭର ହେଇସାରିଲାଣି। କଲେଜ ଭିତରେ କାଲି ଆମେ ଆସିଥିଲୁ, ଜିନିଷପତ୍ର କାଢ଼ିକି ସବୁ ଉପର ତାଲା ନେଇ ରଖିଦେଇଛୁ, ବେଞ୍ଚ ରେକ୍ସ ରେକର୍ଡ ପତ୍ର ମଧ୍ୟ ତାଜା ଉପରେ ରଖିଦେଇଛୁ ଦୋତଲା ଉପରେ। ଆଉ ଆଜି ବର୍ତ୍ତମାନ ପାଣି ପୁରା ଘେର ଭିତରେ, ଅଣ୍ଟାଏ ପାଣି କଲେଜ ଭିତରେ। ଆଉ ହୁଏତ ଫୁଟେ ଖଣ୍ଡେ ପାଣି ହେଲେ ଛାତ ପକା ଘର ଭିତରକୁ ମଧ୍ୟ ପାଣି ହେଇଯାଇପାରେ। ଆଉ ଆଜବେଷ୍ଟସ୍ ଘର ଯେଉଁ ଅଛି, ସେ ଆଜବେଷ୍ଟସ୍ ଘର ଉପରେ ବାରଣ୍ଡାର ଯେଉଁ ଆଜବେଷ୍ଟସ୍ ସେ ନିଶ୍ଚିନ୍ତ ଭାବରେ ବୁଡ଼ିଯିବ। ଯାହା ଆକଳନ ଆମେ କରୁଛୁ, ଯଦି 11 ଲକ୍ଷ ପାଣି ଆସେ ତାହେଲେ ନିଶ୍ଚିନ୍ତ ଭାବରେ ଆମ ଘରର କଲେଜର ଘରର ତାହେଲେ ନିଶ୍ଚିନ୍ତ ବାରଣ୍ଡାର ଆଜବେଷ୍ଟ ମଧ୍ୟ ନିଶ୍ଚିନ୍ତ ଭାବରେ ଛୁଇଁବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମାନେ ଆପଣ କହୁଛନ୍ତି ଆଉ 4 ଫୁଟ ପାଣି ବଢିବ?
ନିଶ୍ଚିନ୍ତ ବଢ଼ିବ। 11 ଲକ୍ଷ ପାଣି ଯଦି ହୁଏ ତାହେଲେ ଆମର ବାରଣ୍ଡା ଆଜବେଷ୍ଟ ଟଚ୍ କଲା ଭଳି ନିଶ୍ଚିନ୍ତ ଭାବରେ ହେବ। ନିମ୍ଡାଲ ଲେବୁଲରେ ପାଣି ନିଶ୍ଚିନ୍ତ ଭାବରେ ପଶିଯିବ।
ଅତି ନିହାତି ଚିନ୍ତାଜନକ କଥା, କାରଣ ବର୍ତ୍ତମାନ ପାଖାପାଖି 4 ଫୁଟର ରହିଛି, ଆହୁରି ଛୁଇଁବା ଆଜବେଷ୍ଟସକୁ। କିନ୍ତୁ ଯଦି ପାଣି ବଢୁଛି, ଯେମିତି ଅଧ୍ୟାପକ କହୁଥିଲେ, କଲେଜଟି ବୁଡ଼ିବାର ସମ୍ଭାବନା ରହିଛି। ତେଣୁ ନିହାତି ଭାବେ ଚିନ୍ତାଜନକ ବିଷୟ ରହୁଛି ମାର୍ଶାଘାଇ ଅଞ୍ଚଳରେ। ମାର୍ଶାଘାଇରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ତିରିମଲ ହଳଦିଆପଡ଼ା ରାସ୍ତାରେ ଘାଇ। ଦୟା ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଜଟଣୀ ବ୍ଲକ ଓ ପୁରୀ ଡେଲାଙ୍ଗ ବ୍ଲକର 50ଟି ଗାଁ ପାଣି ଘେରରେ। ପୂର୍ବରୁ ନଦୀବନ୍ଧ ଦୁର୍ବଳ ଥିବା ନେଇ ଅଭିଯୋଗ କରିଥିଲେ ଲୋକେ, କିନ୍ତୁ ପ୍ରଶାସନ ଅଣଦେଖା କରିବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି।
ହଠାତ୍ ଭୋର 5ଟାରୁ ଘାଇଟି କେମିତିକା ଆମେ ସକାଳୁ ଦେଖିଲା ବେଳକୁ ଘାଇଟି ମେଲି ଯାଇଛି। ପାଣି ବି ଆଜ୍ଞା ବଢ଼ିବାରେ ଲାଗିଛି। ହଁ, ଛୋଟ ପିଲାମାନେ ବି ବହୁତ ହଇରାଣ ହେଉଛନ୍ତି, ଗର୍ଭବତୀ ମହିଳା ବି ବହୁତ ହଇରାଣ ହେଉଛନ୍ତି। ତେଣୁକରି ଆକୁ ତୁରନ୍ତ ପ୍ରଶାସନ ପଦକ୍ଷେପ ନେଇ କେମିତି ଏର ଘାଇର କେମିତିକା ବର୍ତ୍ତମାନ ପାଣିଟାକୁ ଅଟକା ରଖାହେଲେ କିନ୍ତୁ ମିନିମମ୍ 20-25ଟା ଗାଁ କିନ୍ତୁ ଆଜ୍ଞା ଅଟକି ଯିବ।
ଆଗକୁ ମଧ୍ୟ ଜାରି ରହିବ ବନ୍ୟା ସମ୍ପର୍କିତ ଖବର, କିନ୍ତୁ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନିର୍ଦ୍ଦୟ ହେଲା ଦୟା, ରାତି ଅଧରେ ଗାଁରେ ପଶିଲା ପାଣି। ବନ୍ୟାରେ ଖୋର୍ଦ୍ଧାର ଜଟଣୀ ଓ ପୁରୀର ଡେଲାଙ୍ଗ ବ୍ଲକ ପ୍ରଭାବିତ ହୋଇଛି। ଉଭୟ ବ୍ଲକର 50ରୁ ଅଧିକ ଗାଁ ନଦୀବନ୍ଧ ଭାଙ୍ଗିବା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ ଲୋକେ ପାଣି ଘେରରେ ଅଛନ୍ତି। ଗଡ଼ମାଟିଆପଡ଼ା, ବେଣ୍ଟା, ଘରଛୁଆ, ଶିମିଳିପାଟଣା ଜଳବନ୍ଦୀ ହୋଇଥିବା ବେଳେ ବଗିପଡ଼ା, ନନେକେରା, ବୀରକେଶରପୁର, ବାଦଲପୁର ଜଳବନ୍ଦୀ ହୋଇଛି। ହଳଦିଆପଡ଼ା ତିରିମଲ ରାସ୍ତାରେ ଘାଇ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
କଣାସ ବ୍ଲକର ମାଟିଆପଡ଼ା ଗାଁରେ ଅଛୁ ଏବଂ ଦେଖୁଥିବେ କି ଏଇ ଜାଗାରେ ଯେଉଁ ପାଣି ରହିଛି, ଗାଁରେ ପ୍ରବଳ ସୁଅ ଛୁଟିଛି ଏବଂ ଲୋକମାନେ ଏଇଠୁ ନିହାତି ପକ୍ଷେ ଘରୁ ଗାଁରୁ ପଳେଇବାକୁ ଚେଷ୍ଟା କରୁଛନ୍ତି, କାରଣ ଯେହେତୁ ଛୋଟ ଛୋଟ ପିଲା ରହିଛନ୍ତି ଏବଂ ତାଙ୍କ ସାଙ୍ଗରେ ବରିଷ୍ଠ ଲୋକମାନେ ରହିଛନ୍ତି। ତ ଆମ ସହିତ ମଧ୍ୟ କିଛି ଲୋକ ଅଛନ୍ତି, ଦେଖୁଥିବେ କୁନି ପିଲାକୁ ନେଇକି ସେମାନେ ଯାଉଛନ୍ତି। କେତେ ବର୍ଷ ପିଲା ଇଏ?
ମାସେ 15 ଦିନ ହେଲା।
ଆଚ୍ଛା, ଆଜି କୁଆଡେ ଯାଉଛନ୍ତି ଆପଣମାନେ?
ତାଙ୍କ କୁଣିଆ ଟିକେ ଯାଉଛୁ, ସେଠି ଛାଡ଼ିଦେବୁ।
ହଁ, ଆଗରୁ ସେମିତି ଡଙ୍ଗା ପଡି ଦାଣ୍ଡରେ।
ଆଚ୍ଛା, ଆଉ ଏବେ ଘାଇ ହେବା ଫଳରେ ଟିକେ ବିପଦ ମାଡ଼ି ଆସିଛି ଗାଁକୁ, ଘାଇ ହେଇଯାଇଛି ଯେହେତୁ।
ହଁ। ହୁଁ।
ତ ନିଶ୍ଚିତ ଦେଖୁଥିବେ କି ବ୍ୟାଗ ପତ୍ର ଧରି ସେମାନେ ବାହାରୁଛନ୍ତି ଘରୁ। ଏବଂ ଭାଇ, କଣ କହିବେ, ଗାଁରେ କେତେ ପାଣି ହେଲେଣି?
ହଁ, ପାଣି ତ ବହୁତ ହେଇଗଲେ।
ଆଚ୍ଛା,
ଆମେ ସବୁ ଆମ ପିଲାଙ୍କୁ ଆଉଛୁ ଛାଡ଼ିବାକୁ, ଛାଡ଼ିଲେ ତାଙ୍କ ମାମୁଁ ଘରଠିକି ଯିବେ, ମାମୁଁ ଘରଠି ରହିବେ।
ଯେତେବେଳେ ବନ୍ୟା ହଉଛି ଏପଟେ ସବୁ ବର୍ଷ ଏପଟେ ବନ୍ଧ ଭାଙ୍ଗୁଛନ୍ତି, କାରଣ ଏପଟେ 4 ପଞ୍ଚାୟତ ଲୋକ କ୍ଷୟକ୍ଷତି ହବ, ସେପଟେ ଭାଙ୍ଗିଲେ ଅଧିକ ଲୋକ ସବୁ ଜାଣି ଶୁଣିକି ହାଣି ଦଉଛନ୍ତି। ଜାଣି ଶୁଣିକି ଯଦି ହାଣୁଛନ୍ତି ତାହେଲେ ପ୍ରଶାସନ ସାହାଯ୍ୟ କରିବା କଥା କି ନାହିଁ? ଏପର୍ଯ୍ୟନ୍ତ ମାନେ ଲୋକ ଅଧିକ ମାନେ 90% ଲୋକ ଖାଇନାହାନ୍ତି, କାଲି ରାତିରୁ ଉପାସରେ ଅଛନ୍ତି। ରୋଷେଇବାସ କିଛି ମାନେ ଖାଦ୍ୟ ଏପର୍ଯ୍ୟନ୍ତ ମାନେ ଦବାକୁ ନାହାନ୍ତି।
ଧୀରେ ଧୀରେ ପାଣି ବଢିବାରେ ଲାଗିଛି ଏବଂ ପ୍ରାୟ ଯଦି କହିବା ପ୍ରାୟ ଗାଁ ମଝିରେ ମଝିରେ ମଧ୍ୟ 2.5 ଫୁଟ 3 ଫୁଟର ପାଣି।
ପାଣି ପ୍ରାୟ 4 ଫୁଟ ବର୍ତ୍ତମାନ ବଢ଼ିଲାଣି। ବର୍ତ୍ତମାନ ତଳ ଆଡ଼ୁ ପାଣିଟା ଧୀରେ ଧୀରେ ଉଠିକି ଆସୁଛି।
ଆଉ ଏଣିକି।
ଏପଟେ ପାଣି ଘେରରେ ଖୋର୍ଦ୍ଧା ଜିଲ୍ଲାର ମଶାଣିଆ, ରାୟପୁର ଓ ଧବଳପୁର। ଧୀରେ ଧୀରେ ବଢୁଛି ବନ୍ୟା ଜଳ, ଲୋକଙ୍କ ଦୁର୍ଦ୍ଦଶା ବି ବଢୁଛି। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଗାଁ ଦାଣ୍ଡ ଓ ଘର ଭିତରେ ପାଣି। ଖୋର୍ଦ୍ଧାର ରାୟପୁରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରା, ତାଙ୍କ ପାଖକୁ ଯିବା। ସୁମନ୍ତ, ଧୀରେ ଧୀରେ ପାଣି ବଢିବାର ଲାଗିଛି ଖୋର୍ଦ୍ଧାରେ ଏବଂ ରାୟପୁର କଥା ଯଦି କହିବା, ଧବଳପୁର, ମଶାଣିଆ, ରାୟପୁର ଏସବୁରେ ମଧ୍ୟ ପାଣି ବଢୁଛି। କେମିତି ଦେଖୁଛନ୍ତି ଚିତ୍ର ଏବଂ ଲୋକମାନଙ୍କର କେମିତି ଅବସ୍ଥା ରହିଛି ବର୍ତ୍ତମାନ?
ଘର ଦ୍ୱାର, ଗାଁ ଦାଣ୍ଡ, ରାସ୍ତାଘାଟ ସବୁଠି କେବଳ ପାଣି। ବିଲରୁ ପାଣି ଯାଇ ବର୍ତ୍ତମାନ ଗାଁ ଦାଣ୍ଡରେ, ଗାଁ ଦାଣ୍ଡରୁ ଘର। ତେଣୁ ଏଭଳି ଭାବରେ ଘର ଭିତରେ, ଗାଈ ଗୁହାଳେ, ରୋଷେଇ ଘରେ ସବୁଠି ପାଣି ଲହଡ଼ି ମାରୁଛି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। ଯେତେବେଳେ ଆମେ ଗୋଟିଏ ବୋଟ୍ରେ ଯାଉଛୁ, ସେତେବେଳେ ବୋଟ୍ ବର୍ତ୍ତମାନ ଖରାପ, କାତ ମାରି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ହିରିମୂଳରୁ। ସେଠି କାର୍ଯ୍ୟକ୍ରମ ସାରି ଯେତେବେଳେ ତାଙ୍କର ସବୁ ରହିଥିଲା ରିଲିଫ୍ କାର୍ଯ୍ୟକ୍ରମ, ସେସବୁ ସରିଲା ପରେ ଏଠି ଆସି ବର୍ତ୍ତମାନ ଡଙ୍ଗାଟି ବର୍ତ୍ତମାନ ପହଞ୍ଚୁଛି ରାୟପୁର ପାଖରେ। ଆପଣ ଦେଖୁଥିବେ ଟୋଟାଲ ବର୍ତ୍ତମାନ ରାୟପୁର, ମଶାଣିଆ, ଓର୍ବର ସିଂ ଏ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ରହିଛି। ଆଉ ବିଶେଷ ଭାବରେ ଆଫେକ୍ଟେଡ଼ ବର୍ତ୍ତମାନ ଯଦି ଆମେ କହିବା କି ହିରିମୂଳ ଏବଂ ତା ସାଙ୍ଗରେ ମଧ୍ୟ ରହିଛି ଦୁଇଟି ଗାଁ ରହିଛି, ଡିହଖୋଳା ରହିଛି ଏବଂ ସେପଟେ ମଧ୍ୟ ରହିଛି ଓର୍ବର ସିଂ। ଏମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେଇକି ରହିଛନ୍ତି। ତେଣୁ ଏହାରି ଭିତରେ ମଧ୍ୟ ପ୍ରଶାସନ ଆସି ପହଞ୍ଚିଥିଲା ଏବଂ ଲୋକଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଲାଗିଥିଲା। ପାଖାପାଖି 20ରୁ 25 ଲୋକଙ୍କୁ କଢ଼ାଯାଇଛି ହିରିମୂଳରୁ, କିନ୍ତୁ ବାକି 150 ଲୋକ ଅଛନ୍ତି ଯେଉଁ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଗ୍ୟାସ୍ ଭରିବା ପାଇଁ ଆପଣ ଯାଉଛନ୍ତି, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା?
ମୁଁ ଓରବର ସିଂ ପଞ୍ଚାୟତର ଡିହଖୋଳା ଗ୍ରାମରୁ ଆସିଛୁ। ପ୍ରାୟ 10-15 ଦିନ ହେଲାଣି ପାଣି ବୁଡ଼ିକି ରହିଲାଣି, ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆମେ ଏବେ ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ପାଇଁ ଆସିଥିଲୁ ବୋଟ୍ ସାହାଯ୍ୟରେ ସାହାରା ନେଇକି ଗ୍ୟାସ୍ ଭରିବା ପାଇଁ। ତ ରାସ୍ତାରେ ମଝିରେ ଇଏ ବୋଟ୍ର ମେସିନ୍ ଖରାପ ହେଇଯାଇଥିବାରୁ ନାଉରିଆ ଭାଇ କାତ ମାରିକି ନେଇକି ଯାଉଛନ୍ତି। ଆମେ ବୋଟ୍ର ସାହାରା ନେଇକି ଆସିଥିଲୁ, ଏବେ ପ୍ରଶାସନ ଖରାପ ଡଙ୍ଗା ଦେଇଥିବାରୁ ସେ କାତ ମାରିକି ନେଇକି ଯାଉଛନ୍ତି।
ଆଚ୍ଛା, ଏଇଠି ଜାଣିବା ପାଇଁ ଚାହିଁବି, ହିରିମୂଳରୁ ଅନେକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଥିଲା ଯେ ଯେତେବେଳେ ଲୋକଙ୍କୁ କୁହାଯାଉଥିଲା ଉଠିବା ପାଇଁ, କିନ୍ତୁ ଲୋକମାନେ କେହି ଯାଉନାହାନ୍ତି, କ'ଣ ପାଇଁ?
କାରଣ ନା ଆମର ହେଉଛି ପଞ୍ଚାୟତ ହେଉଛି ଓରବରସିଂ, ଯେ ସେମାନେ ସିଫ୍ଟ କରିବାକୁ ଚାହୁଁଛନ୍ତି ନନଗଡ଼ ପଞ୍ଚାୟତକୁ। ସେମାନେ ତାଙ୍କର କାଳେ ଅସୁବିଧା ହେବ କି ନନଗଡ଼ ପଞ୍ଚାୟତ ଗଲେ ଆମ ପଞ୍ଚାୟତ କଥା ଆମେ ନ ବୁଝିକି ନନଗଡ଼ ପଞ୍ଚାୟତ କାହିଁ ଯିବୁ, ସେଥିପାଇଁ ସ୍ଥାନାନ୍ତର ହେଉନାହାନ୍ତି। ଏକରେ ତାଙ୍କ ଜିନିଷପତ୍ର ବି ଅଛି, ସେ କେଉଁ ଭଳିଆ ଭାବରେ ଛାଡ଼ିକି ଯିବେ? ଗାଈ ଗୋରୁ ସବୁ ଅଛନ୍ତି, ସେମାନଙ୍କ କଥା ବୁଝିଲେ ପରେ ସିନା ଲୋକମାନେ ଉଠିକି ଯିବେ, କେଉଁଠି ବାସସ୍ଥାନ ଦେଖିକି କ'ଣ କରିବେ ଗୋଟେ।
ନା, ଧୀରେ ଧୀରେ ତ ଲୋକଙ୍କୁ କଢ଼ାଯାଉଛି, କାରଣ ଲୋକମାନେ କାହିଁକି ଏତେ ଆୱାର ନାହାନ୍ତି? ଲୋକ ଗୋଟେ ବେଫିକର ଭାବରେ ବର୍ତ୍ତମାନ ପ୍ରଶାସନକୁ ମାନୁନାହାନ୍ତି ଏବଂ କହୁଛନ୍ତି ଆମେ ଯିବୁନି, ଭିଟାମିନ୍ ଛାଡ଼ିବୁନି।
ଏକରେ କହିବାକୁ ଗଲେ ତାଙ୍କର ଯେ ଅସୁବିଧା, ଖାଲି ଯେ ପାଣି ହେଇଛି ବୋଲି ଅସୁବିଧା ନାହିଁ, ତାଙ୍କ ଜିନିଷପତ୍ର ଅଛି ଘରେ କି ସେ ମାନେ ଗାଈ ଗୋରୁ ଅଛନ୍ତି, ସମସ୍ତଙ୍କୁ ସ୍ଥାନାନ୍ତର କଲେ ସେମାନେ ହିଁ ଯାଇପାରିବେ, ଖାଲି ଲୋକଙ୍କୁ ନେଇଗଲେ କିଛି ହେବନି।
ଭାଇ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ବର୍ତ୍ତମାନ ତ ପୁରା ମନିଟରିଂ କରୁଛନ୍ତି ଡଙ୍ଗାକୁ, କ'ଣ ବର୍ତ୍ତମାନ ଟେକ୍ନିକାଲି ଫଲ୍ଟ ହେଲା?
ଟେକ୍ନିକାଲ ଫଲ୍ଟ ଆମେ ତ କହିପାରିବୁନି, ଆମେ ଡ୍ରାଇଭର ଲୋକ, ଆମେ ଟେକ୍ନିକାଲ ଉପରେ କିଛି କହିପାରିବୁନି। ଆମେ SRCଙ୍କୁ କହିଛୁ, ସାର୍ଙ୍କୁ କହିଛୁ, ୟାର ଫଲ୍ଟ କେମିତି ତିଆରି ହେଇପାରିବ, ଲୋକଙ୍କ ସେବା ଲାଗିପାରିବ, ସେ କଥା କଲେ ଆମେ ଲୋକଙ୍କ
କେତେ ଲୋକଙ୍କୁ ଆପଣ ଉଦ୍ଧାର କଲେଣି? ଯେତେବେଳେ କୁହାଯାଉଛି ଦୁଇଟି ଗାଁ କଥା କୁହାଯାଉଛି, ଦେହଖୋଳା କଥା କୁହାଯାଉଛି, ଦୁର୍ଗା।
ଲୋକମାନଙ୍କର ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି ଏବଂ ଏହା ଭିତରେ ସୁମନ୍ତ, ଆପଣ ମଧ୍ୟ ସତର୍କତାର ସହିତ ସେ ଅଞ୍ଚଳରେ ନ୍ୟୁଜ କଭରେଜ କରନ୍ତୁ, କାରଣ ସବୁଆଡେ ବନ୍ୟା ଏବଂ ସବୁଆଡେ ପାଣି ଆଉ ପାଣି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ଖୋର୍ଦ୍ଧା ରାୟପୁର ଚିତ୍ର, ପାଣି ବଢିଛି ଏବଂ ଯେଉଁଭଳି ଅବସ୍ଥାରେ ଲୋକମାନେ ବିପନ୍ନ ଅବସ୍ଥାରେ ରହିଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ ଦୁର୍ଦ୍ଦଶା ବଢିଛି। ଏବଂ ଅନ୍ୟପଟେ ଖୋର୍ଦ୍ଧାରେ ବର୍ତ୍ତମାନ ଯଦି କହିବା, ଧୀରେ ଧୀରେ ପାଣି ସେ ଅଞ୍ଚଳରେ ବଢିବାରେ ଲାଗିଛି। ଏପଟେ ବୌଦ୍ଧ ସହର ସ୍ଥିତ ମାଳି ସାହି ଏବଂ ଫେରିଘାଟ ସାହିରେ ବନ୍ୟା ପାଣି ପଶିଛି। ଦୁଇଟି ସାହିର ପ୍ରାୟ 30ଟି ପରିବାର ସମ୍ପୂର୍ଣ୍ଣ ବାସହରା ହୋଇଛନ୍ତି। ବୌଦ୍ଧ ଏନ୍ଏସି ତରଫରୁ ବିପନ୍ନଙ୍କୁ ଉଦ୍ଧାର କରି ଯାତ୍ରୀ ବିଶ୍ରାମାଗାରକୁ ସ୍ଥାନାନ୍ତରିତ କରାଯାଇଛି। ବନ୍ୟା ପାଣି ଘେରରେ ଥିବା ଘରୁ ପାଣି ନ ଛାଡ଼ିବା ଯାଏଁ ଏନ୍ଏସି ତରଫରୁ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ହେଲେ ଜାଗା କମ୍ ଥିବାରୁ ଆସବାବପତ୍ର ସହ ପିଲା ଛୁଆଙ୍କୁ ନେଇ ରହିବା କଷ୍ଟକର ହେଉଥିବା କହିଛନ୍ତି ବନ୍ୟା ବିପନ୍ନ।
ବନ୍ୟା କରିଦେଇଛି ଲୋକମାନଙ୍କୁ ବାସହରା। ବୌଦ୍ଧ ସହରରେ ଫେରିଘାଟ ମାଳିସାହିର କିଛି ପରିବାର ବର୍ତ୍ତମାନ ଆଶ୍ରମରେ ଆଶ୍ରୟ ନେଇଛନ୍ତି, କାରଣ ତାଙ୍କର ଯେଉଁ ଘର ଯାକ ସବୁ ଏବେ ନଦୀ ସମ୍ପୂର୍ଣ୍ଣ ଭାବରେ ନଦୀ ପାଣି ମାଡ଼ି ଯାଇଛି, ବନ୍ୟା ପାଣି ମାଡ଼ି ଯାଇଛି। ଫଳରେ ସେମାନେ ଏଇ ଏନ୍ଏସି ଅନ୍ତର୍ଗତ ଆଶ୍ରମ ସ୍ଥଳରେ ଆଶ୍ରୟ ନେଇଛନ୍ତି ଏବଂ ଆଗରେ ଆମର ମନ୍ଦିର ସାମ୍ନାରେ ମଧ୍ୟ, ରାମେଶ୍ୱର ମନ୍ଦିର ସାମ୍ନାରେ ମଧ୍ୟ କିଛି ପରିବାର ସେଇଠି ଆଶ୍ରୟ ନେଇଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଘର କେମିତି କ'ଣ ବୁଡ଼ି ଯାଇଛି? ପୁରା ପାଣି ଘେରରେ ରହିଛି?
ପାଣି ପୁରା ବୁଡ଼ି ଯାଇଛେ, ପାଣି ଭିତରେ ଆସି ଯାଇଛେ। ଆମେ ଏମିତି ଅସୁବିଧା ହେଲେ ନା ରୋଡ ଉପରେ ଆସି ଯାଇଛୁ।
କ'ଣ ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଖାଇବାର ପିଇବାର ଲାଗି ସମସ୍ତେ ନାଇଁ ମିଳିବା, କମ କମ ଦେଇଛନ୍। ଖାଇବାର ପିଇବା ଲାଗି ସନ୍ଧ୍ୟା ସକାଳେ ମିଳିছে ଭାତ ଭୁତା।
18 ସବୁ ଇନେ ମିଶେଇକି।
ପିଲା ଛୁଆ ଧରିକି ଏଇଠି କେମିତି ଏତେ ଛୋଟ ଛୋଟ ଜାଗାରେ ରହୁଛନ୍ତି?
ହଁ, ସବୁ 18 ଜଣ।
କେମିତି ପିଲା ଛୁଆ ମାନଙ୍କୁ ନେଇ କେମିତି ରହୁଛନ୍ତି?
ଇନେ ରାତି ଆମେ ମସୁରୀ ମୁସୁରା ଟାଣି ଟୁଣାକି ଶୋଉଛୁ ଭାଇ, କାଁ କର୍ମା ଅସୁବିଧା ହେଲେ।
बनिया पानी तो पलाया से है, इसलिए तो रोड पाके आके रहता है। रात में तो रोड पाके सोता है। जिनिस पत्थर ये छोटा घर है, इसमें धरे है सामान।
पानी पसी जाइছে घर।
वहाँ घर भीतर पानी पस गया है।
ଏନ୍ଏସି କ'ଣ କ'ଣ ଖାଇବା ଦଉଛି?
अनासी में भात डाल देता है, वह 2 बजे के टाइम पर देता है, और तो कुछ नहीं देता। रात में 10 बजे देता है।
ଏଥିରେ ଜିନିଷ ପତ୍ର ସବୁ ତ ପ୍ୟାକ୍ ଅଛି, ଆଉ ବର୍ଷା ଫର୍ଷା ହେଲେ ତ ଶୋଇ ନା ହେବାର, ଖାଲି ବସିକି ରହୁଛନ୍ ଲୋକମାନେ। ଆଉ ହେନ୍ତେ ତ ଯଦି ବର୍ଷା ଛାଡ଼ିଲା ବେଳକୁ ତ ଶୋଉଛୁ, ଆର୍ ସରକାର ତ କିଛି ନାଇଁ ଦବ ଆମକୁ।
ରେସନ କେମିତି ସବୁ ପାଉ ଆଉ ଏଇଠି ଆସୁଛି ନା?
ରାସନ କାର୍ଡ ସବୁ ଅଛି, କିନ୍ତୁ ଖାଇବା ପାଇଁ ଦଉଛନ୍ତି ଯେ ଭାତ ଡାଲମା, ଆଉ ରାତି 10 ବଜେ, ଦିନ ହେଲେ 2 ବଜେ। ଚାଉଳ ଏଇ ଚୁଡ଼ା ଆଉ ଚିନି ଦେଇକି ହେତିକି ତ ଆଉ କଣ।
ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି ଏନ୍ଏସି କର୍ମଚାରୀମାନେ ଆସିକି। ତାଙ୍କର ଯେଉଁମାନେ ସେମାନେ ଯେତେ କହୁଥିଲେ ରାତିରେ ଦେଉଛନ୍ତି, ଦ୍ୱିପହରରେ ଦେଉଛନ୍ତି। ତେବେ ବର୍ତ୍ତମାନ ବନ୍ୟା ଜଳ ଯେତେ ସମୟ ପର୍ଯ୍ୟନ୍ତ ନିଷ୍କାସନ ନ ହେବ, ବନ୍ୟା ଜଳ ଯେତେ ପର୍ଯ୍ୟନ୍ତ ନ କମିବ, ଏମାନେ ବର୍ତ୍ତମାନ ଏଇଠି ହିଁ ରହିବେ ବୋଲି କହୁଛନ୍ତି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।